13 ଜଣ ସାଙ୍ଗ ସହିତ ପୁରୀ ସମୁଦ୍ରରେ ଗାଧଉଥିଲା ପ୍ରିୟାଂଶୁ। ସମୁଦ୍ର ଲହଡ଼ା ଆସିଲେ ନାଚି କୁଦି ଯାଉଥିଲା ଆଉ ସାଙ୍ଗମାନଙ୍କ ସହିତ ସମୁଦ୍ରରେ ଏମିତି ଡେଇଁ ଡେଇଁ ଗାଧଉଥିଲା। କିନ୍ତୁ ହଠାତ୍ ସମୁଦ୍ର ଲହଡ଼ା ଭିତରୁ ପ୍ରିୟାଂଶୁର ଚିତ୍କାର ଶୁଭାଗଲା। ଆଉ ଦେଖିଲା ବେଳକୁ ପ୍ରିୟାଂଶୁ ସମୁଦ୍ର ପାଣି ଭିତରେ ଆଉ ସାଙ୍ଗମାନଙ୍କ ଗହଣରେ କୁଆଡ଼େ ନଥିଲା। ହଁ ଦର୍ଶକ ବନ୍ଧୁ, ଗାଁରୁ ସାଙ୍ଗ ହୋଇ ଆସିଥିଲେ 14, କିନ୍ତୁ ଘରକୁ ଫେରିବେ ମାତ୍ର 13। କାରଣ 14 ଜଣ ସାଙ୍ଗମାନଙ୍କ ଭିତରେ ଥିବା ପ୍ରିୟାଂଶୁ କୁଆଡ଼େ ସମୁଦ୍ର ପାଣି ଭିତରେ ହଜିଯାଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବକ ଉପରେ, ଯାହାର ନାଁ ହେଉଛି ପ୍ରିୟାଂଶୁ ବେହରା। ପ୍ରିୟାଂଶୁ ଭାବିଥିଲା ଆଜି ଖୁବ୍ ମଜା ହେବ, ପୁରୀ ସମୁଦ୍ରରେ ଗାଧେଇବ ଆଉ ସମୁଦ୍ରରେ ଗାଧୋଇ ଗାଧୋଇ ଫଟୋ ଭିଡ଼ିଓ ଉଠାଇବ। କିନ୍ତୁ ସେଇ ସମୁଦ୍ର ପ୍ରିୟାଂଶୁର ସେଇ ଖୁସିକୁ କେଇଟା ସେକେଣ୍ଡରେ ଯେମିତି ଛଡ଼େଇ ନେଇଗଲା। ଦର୍ଶକ ବନ୍ଧୁ, ପୁରୀ ସମୁଦ୍ରରେ ଶହ ଶହ ଲୋକ ଗାଧୋଉଥାନ୍ତି ଆଉ ସେଇ ଶହ ଶହ ଲୋକଙ୍କ ଭିତରେ ପ୍ରିୟାଂଶୁ ଏବଂ ତାର ଅନ୍ୟ 13 ଜଣ ସାଙ୍ଗ ମଧ୍ୟ ଥାନ୍ତି। ସମସ୍ତେ ମିଶି ପୁରୀ ସମୁଦ୍ରରେ ଗାଧୋଇବାର ମଜା ନେଉଥିଲେ ଆଉ ସମୁଦ୍ର ଲହଡ଼ା ଭାଙ୍ଗି ଫଟୋ ଭିଡ଼ିଓ କରି ଯେମିତି ଅନେକ ଦିନର ଆଶାକୁ ପୂରଣ କରୁଥିଲେ। କିନ୍ତୁ କିଏ ଜାଣିଥିଲା ସମୁଦ୍ର ଲହଡ଼ା ଆସିଲେ ଚିତ୍କାର କରି କରି ଲହଡ଼ାକୁ ଭାଙ୍ଗୁଥିବା ପିଲାଟା ଏମିତି ହଠାତ୍ ଚୁପ୍ ହେଇଯିବ। ଆଉ କିଏ ଜାଣିଥିଲା ସେ ଅଶାନ୍ତ ସମୁଦ୍ର ଶହ ଶହ ଲୋକଙ୍କ ଭିତରୁ କେବଳ ଏହି ପୁଅ ପ୍ରିୟାଂଶୁକୁ ତା ଭିତରକୁ ଟାଣି ନେଇଯିବ। ଦର୍ଶକ ବନ୍ଧୁ, ସକାଳ 6ଟା ବାଜିଥିଲା। ଚାରିଆଡ଼େ କୁହୁଡ଼ି ସାଙ୍ଗକୁ ଶୀତ ଦିନର କୋହଲା ଶୀତ ଦେହରେ ଆସି ପିଟି ହେଇଯାଉଥିଲା। କିନ୍ତୁ ତା ଭିତରେ ସାଙ୍ଗମାନଙ୍କ ସହିତ ପୁଅ ପ୍ରିୟାଂଶୁ ପୁରୀ ଦିଗବାରେଣୀ ସ୍ଥିତ ସମୁଦ୍ରରେ ଗାଧୋଇବାରେ ଲାଗିଥିଲା। କିନ୍ତୁ ହଠାତ୍ ସେଇ ପାଣି ଭିତରେ ପ୍ରିୟାଂଶୁ କୁଆଡ଼େ ଉଭାନ ହୋଇଯାଇଥିଲା। ସାଙ୍ଗମାନେ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କେହି ମଧ୍ୟ ପ୍ରିୟାଂଶୁକୁ ଆଉ ପାଣି ଭିତରେ ପାଇନଥିଲେ। ପରେ ଏ ଘଟଣା ପୁରା ପୁରୀ ସମୁଦ୍ର ବେଳାଭୂମିରେ ପ୍ରଚାର ହୋଇଯାଇଥିଲା। କିନ୍ତୁ ତା ଭିତରେ ଏତେ ବଡ଼ ସମୁଦ୍ର ଭିତରେ ପ୍ରିୟାଂଶୁ କୁଆଡ଼େ ହଜିଯାଇଥିଲା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳଗୁଣ ଥାନା ଅନ୍ତର୍ଗତ ଉତ୍ତମପୁର ଗାଁର ପ୍ରିୟାଂଶୁ ଆଜି ସକାଳ 6ଟା ବେଳେ ପୁରୀ ସମୁଦ୍ରରେ ଗାଧୋଇବା ବେଳେ କୁଆଡ଼େ ନିଖୋଜ ହୋଇଯାଇଛି, ଯାହାର ଏପର୍ଯ୍ୟନ୍ତ କୌଣସି ପତା ମିଳିପାରି ନାହିଁ, ଯାହାକୁ ନେଇ ପୁରା ପରିବାରରେ ଯେମିତି ଶୋକର ଛାୟା ଖେଳିଯାଇଛି। ଦେଖିବାକୁ ବାକି ରହିଲା ଆଗକୁ ପ୍ରିୟାଂଶୁର ଖବର କ'ଣ ଆସୁଛି। ଯାଜପୁରରୁ ରାଶିଲ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।